ବୋଇତ ବନ୍ଦାଣ ମହୋତ୍ସବ 2022 ପାଳିତ। ଧର୍ମର ମାସ ପବିତ୍ର କାର୍ତ୍ତିକ ମାସ ଏବଂ ଏହା କାର୍ତ୍ତିକ ମାସର ପୂର୍ଣ୍ଣିମା, ଏହା କାର୍ତ୍ତିକ ପୂର୍ଣ୍ଣିମା ଅଟେ। ପ୍ରାଚୀନ ଉତ୍କଳର ନୈବାଣିଜ୍ୟ ନୌବାଣିଜ୍ୟ ପରମ୍ପରା, ଐତିହ୍ୟ, ବୈଭବ ତଥା ଏସିଆ ମହାଦେଶର ଏକମାତ୍ର ଲୁଣା ହ୍ରଦ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସମୃଦ୍ଧିଶାଳୀ ସାଂସ୍କୃତିକ ଚେତନାକୁ ପ୍ରତିଟି ବୀର ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ଆନୁକୂଲ୍ୟରେ ବାଲୁଗାଁ ମହାବିଦ୍ୟାଳୟ ପରିସରରେ ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ବସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କେତେ ଧର୍ମ କେତେ ଜାତି ସବୁ ତ ଏକାଠି ଏଠି।
କେତେ ଧର୍ମ କେତେ ଜାତି ସବୁ ତ ଏକାଠି ଏଠି।
12 ମାସେ 13 ଯାତ ପରବ ମୋ ଦେଖ ସୁନ୍ଦର ମୋ ଓଡ଼ିଶାକୁ ଦେଖ ସୁନ୍ଦର ମୋ ଓଡ଼ିଶାକୁ ଦେଖ।
ଏ ଏନ୍ଏସିର ସମସ୍ତ କାଉନସିଲର ଭାଇ ଭଉଣୀମାନେ, ସମସ୍ତ କର୍ମକର୍ତ୍ତାମାନେ, ତା ସାଙ୍ଗେ ସାଙ୍ଗେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେ ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଯେତେ ବି ଏଠି ଉପସ୍ଥିତ ଅଛନ୍ତି ମଞ୍ଚରେ ସମସ୍ତେ, ଏବଂ ଆମ ସାଙ୍ଗରେ ଏବେ ଯୋଗ ଦେଇଛନ୍ତି ଆମର ଚଳଚ୍ଚିତ୍ର ଅଭିନେତ୍ରୀ ସାନ ଭଉଣୀ ଏଲିନା, ଏ ବାଲୁଗାଁ ଅଞ୍ଚଳର ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ, ଆଜି ଆମର ସୌଭାଗ୍ୟ ଯେ ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆମେ
ଯେଉଁମାନେ ବୋଇତ ବନ୍ଦାଣ ମହୋତ୍ସବର ମୁଖ୍ୟ ପୁରୋଧା, ସର୍ବପ୍ରଥମେ ତାଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଅର୍ପଣ କରୁଛୁ। ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ଆମ ଐକ୍ୟ, ଆମ ଐତିହ୍ୟକୁ ଅସ୍ଥିମଜ୍ଜା କରି ସବୁ ସମୟରେ ଉଜ୍ଜୀବିତ ରଖିବା ପାଇଁ, ଆମ ଅଞ୍ଚଳର ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁମାନେ ଆଜି ଉଦ୍ୟମ କରିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ୟା ମାଧ୍ୟମରେ ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଏକତା ସୃଷ୍ଟି ହେଉ, ଭାଇଚାରା ସୃଷ୍ଟି ହେଉ, ଦଳ ମତରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଆମ ଅଞ୍ଚଳର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ। ଆମେ ରାଜନୀତି ରାଜନୀତି ବାଟରେ କରିବା, କିନ୍ତୁ ଯଦି ଆମ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରିବା, ସବୁ ବନ୍ଧୁମାନଙ୍କୁ, ବିଭିନ୍ନ ଦଳର ବନ୍ଧୁମାନଙ୍କୁ ନିବେଦନ କରିବି, ଚିଲିକା ନିର୍ବାଚନ ମଣ୍ଡଳୀର ବିକାଶରେ ସମସ୍ତେ ମୁଖ୍ୟ ପୁରୋଧା ସାଜନ୍ତୁ, ଶାସନ କରୁଥିବା ସରକାରର ଫାଇଦା ନିଅନ୍ତୁ, ସରକାରଙ୍କ କାର୍ଯ୍ୟକ୍ରମକୁ ସମସ୍ତେ ଏଭ୍ରି ଡୋର ଷ୍ଟେପରେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ।
ଭାବରେ ବହୁତ ସବୁଠୁ ବଡ଼ କଥା ତ ବହୁତ ଭଲ ଜାଗାରେ ହେଇଛି, ଯୋଉଠିକି ଲୋକ ଶାନ୍ତିରେ ବସିପାରୁଛନ୍ତି, କିଛି ଅସୁବିଧା ହଉନି। ଗୋଟେ କଲଚରାଲ ପ୍ରୋଗ୍ରାମ ଭଳିଆ କରିଛନ୍ତି। ମୁଁ ଏଇ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଇବି ଯେ ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେ ଆଜି କରିପାରିଛନ୍ତି। ବହୁତ ଭଲ ଲାଗିଲା, ପାଗ ବି ବହୁତ ଭଲ ଥିଲା ଏବଂ ଦର୍ଶକମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ କୋଅପରେଟିଭ ଥିଲେ। ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ପୁଣି ଥରେ ମୁଁ ଏଇ ଅବସରରେ ଯେତେ ଉଦ୍ୟୋକ୍ତାମାନେ ସେମାନଙ୍କୁ ପୁଣି ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।
କହିବାକୁ ଚାହିଁବି, ଯେତେବେଳେ ମୁଁ ଆସିଲି, ମୁଁ ଗେଟ୍ ପାଖରୁ ଷ୍ଟେଜକୁ ପହଞ୍ଚିବା ପାଇଁ ମତେ ମାନେ ଯେତିକି ଟାଇମ୍ ଲାଗିଲା, ଆଜି ଯୋଉ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ଏଇ ଜାଗାକୁ ମୁଁ ନେଇକି ଯିବି, ଏଇଟା ମୋର ଜୀବନ ସାରା ମନେ ରହିବ। ବହୁତ ମହୋତ୍ସବ ଯାଇଛି, ବହୁତ ପ୍ରୋଗ୍ରାମ, ବହୁତ ଇଭେଣ୍ଟ, ବହୁତ ଶୋ, ବଟ୍ ଏଇ ବାଲୁଗାଁର ଏଇ ଯୋଉ ଚିଲିକା ବୋଇତ ବନ୍ଦାଣ ମହୋତ୍ସବର ଯୋଉ ଭଲ ପାଇବା, ଏଇଠୁ ଜଣା ପଡୁଛି ଯେ ଓଡ଼ିଶା, ଓଡ଼ିଆ ସଂସ୍କୃତି କେବେ ବି ଆମ ମନରୁ, ଆମ ନେକ୍ସଟ ଜେନେରେସନ କେବେ ବି ଏଇଟା ଲୋପ ପାଇବ ନାହିଁ। କାରଣ କିଛି କିଛି ଏମିତି ଆସୋସିଏସନ ଅଛନ୍ତି ଯୋଉମାନେ କି ବଞ୍ଚେଇକି ରଖିଛନ୍ତି ଆମ ସଂସ୍କୃତିକୁ। ଆଉ ଆଜି ଯେତେବେଳେ ମୁଁ ଆସୁଛି ଆଉ ଦେଖୁଛି ଯେ ଏ ମହୋତ୍ସବ ପାଇଁ ଏଠିକାର ଲୋକଙ୍କର ଯୋଉ ଭଲ ପାଇବା, କଳାକାରଙ୍କ ପାଇଁ ଯୋଉ ଭଲ ପାଇବା, କଳା ପାଇଁ ଯୋଉ ଭଲ ପାଇବା, ଏଇଟା ମୋ ପାଇଁ ଗୋଟେ ବହୁତ ମେମୋରେବଲ। ଆଉ ମୁଁ ଏହା ହିଁ ବିଶ୍ୱାସ ରଖିବି, ଯୋଉ ଭଲ ପାଇବା ଆଜି ମତେ ମିଳୁଛି, ଆଉ ସବୁବେଳେ ଏମିତି ଭଲ ପାଇବା ମିଳୁ ଏଇ ଗାଁଠୁ, ଏ ବାଲୁଗାଁଠୁ, ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଏମିତି ଚାଲୁଥାଉ। ଆଜି ଏ ଯୋଉ ମହୋତ୍ସବ ହେଇଛି, ମୁଁ ଚାହୁଁଛି ଆର ଆସୁଥିବା ବର୍ଷରେ, ସବୁ ବର୍ଷରେ ଏମିତି ବଢିଆ ଭଲ ଭାବରେ ଏଇ ଆସୋସିଏସନ ଏଇ ମହୋତ୍ସବଟି କରିଚାଲୁ ଆଉ ଓଡ଼ିଆ ସଂସ୍କୃତିକୁ ରଖିଚାଲୁ। Thank you so much.
ବର୍ତ୍ତମାନ ସେଇଟା ଆମର ପ୍ରାୟୋରିଟି ବେସିସରେ କରୁଛୁ ଏବଂ ସେଇଟା ଆମର ଭାଇଟାଲ ୱେରେ ଆଗେଇ ଚାଲିଛି। ବହୁତ ଗୁଡ଼ିଏ ରୋଲ ସାଇଜି ସାର୍।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାଲୁଗାଁ ତରଫରୁ ବୋଇତ ବନ୍ଦାଣ ଉତ୍ସବକୁ ଅତି ସୁନ୍ଦର ଭାବରେ ସାରା ବିଶ୍ୱକୁ ଏହି ବାର୍ତ୍ତା ଦେଇଛି ଯେ ବାସ୍ତବରେ ଦିନେ ସାଧବ ସାତ ପୁଅ ଏବଂ ସାଧବ ସାତ ବୋହୂ ଏଇଭଳି ଭାବରେ ଏଇ ଚିଲିକା କୂଳରୁ ବାଲି, ଜାଭା, ସୁମିତ୍ରାକୁ ବୋଇତ ବନ୍ଦାଣ ଉତ୍ସବ କରି ଏବଂ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତାହାକୁ ମନେ ପକାଇବା ପାଇଁ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇ ଆଜି ସାଧବ ସାତ ବୋହୂ ଏବଂ ସାଧବ ସାତ ପୁଅଙ୍କୁ ଅତି ସୁନ୍ଦର ରାଜ ରାଜେଶ୍ୱରୀ ବେଶରେ ସଜେଇ ଦେଇ ଆଜି ଚିଲିକା କୂଳରେ ମରାଳ ମାଳି ନେଇ ଚିଲିକା କୂଳରେ ଆପଣମାନଙ୍କ ଦର୍ଶନରେ ସଜେଇ ଦେଇଛନ୍ତି। ଓମ୍ ଶାନ୍ତି।
ମୋ ନାଁ ବ୍ରହ୍ମାକୁମାରୀ ସରିତା।
ଆଜି ଯୋଉ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି, କଣ କହିବେ ତା ବିଷୟରେ?
ଆମର ସେ ପୁରାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ସେଇ ସ୍ମୃତି ସ୍ୱରୂପ ନେଇକି ଆମେ ପ୍ରୋଗ୍ରାମ କରୁଛୁ। କାରଣ ଆମର ଯୋଉ ଆଭିଜାତ୍ୟ ଥିଲା, ଆଜି ସେ ସ୍ମୃତି ହଜି ଯାଇଛି, କିନ୍ତୁ ପୁନର୍ବାର ସେ ସ୍ମୃତିକୁ ଆମେ ମନେ ପକେଇବା ପାଇଁ କାର୍ଯ୍ୟକ୍ରମ କରୁଛୁ। ଆମର ଅଭିଯାନ।
ଓମ୍ ଶାନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଯେହେତୁ ଆମର ଇଏ ବାଲୁଗାଁ ମାଟି, ଚିଲିକା ମାଟି, ସେଥିପାଇଁ ଆମେ ବହୁତ ଖୁସିର ଗର୍ବର ଅନୁଭବ କରୁଛୁ ଯେ ଯାହା ହଉ ସାଧବ ପୁଅ ହିସାବରେ ଆମେ ଜାଭା ସୁମାତ୍ରା ଯୋଉ ପୁରାତନ ସଂସ୍କୃତି ଥିଲା ତାକୁ ବଜାୟ ରଖିବା ପାଇଁ ଆମ ବାଲୁଗାଁ ଅଞ୍ଚଳର ଭାଇ ଭଉଣୀମାନେ ଏତେ ଭରପୁର ମାତ୍ରାରେ ସହଯୋଗ ଉଦ୍ଦୀପନା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଅଛୁ।
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନା ଖାଁ, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିଶ୍ର, ବିଜେଡି ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ସ୍ୱତନ୍ତ୍ର ଅତିଥି ଭାବେ ଚିଲିକା ସୁସଂଗଠିକା ସ୍ୱାଗତିକା ଜଗଦେବ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ ଓ ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ।
କାଳିଜାଇ ମୋଟର ବୋଟ ଆସୋସିଏସନ ଦ୍ୱାରା ଆତସବାଜି ପ୍ରଦର୍ଶନ କରାଯିବା ସହ ବାଲୁଗାଁ ସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନଙ୍କ ସହଯୋଗରେ ପାରମ୍ପରିକ ବୋଇତ ବନ୍ଦାଣ କାର୍ଯ୍ୟ ସମ୍ପାଦନ ହୋଇଥିଲା।
Bureau report, news 19 Odia ଖବର।